ତରଫରୁ ସ୍ୱାଗତ ଜଣାଉଛି। ଗତ 19/4/2000, 19/9/2024 ତାରିଖରେ ବାଲିଆପାଳ ନୂଆପଦା ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଉର୍ମିଳା ସାମଲଙ୍କ ଉପରେ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଛି, ତାହା ସେଥିପାଇଁ ଆମ ସଂଘ ଦୃଢ଼ ନିନ୍ଦା କରୁଅଛି। ଦୀର୍ଘ ସମୟ ଧରିକି, ଅର୍ଥାତ୍ ଦିବା 11 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଶ୍ରୀମତୀ ସାମଲଙ୍କ ସହିତ ଅଫିସରୁ ଯାଇଥିବା CDPO madam ଏବଂ ସଂଘର ସମ୍ପାଦିକା ଏବଂ କେତେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘଣ୍ଟା ଘଣ୍ଟା ଅଟକାଇ, ପୀଡ଼ିତା ପାଣି ମାଗିବା ପରେ ମଧ୍ୟ ପାଣି ନଦେବା, ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନ ପଠେଇବା, ଯିବାକୁ ନଦେବା ଓ ଆକ୍ରମଣର ଅଚେତ ଅବସ୍ଥାରେ ତାକୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାକୁ ମଧ୍ୟ ସଂଘ ଦୃଢ଼ ନିନ୍ଦା କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ପୋଲିସଙ୍କର ନିଷ୍କ୍ରିୟତାକୁ ମଧ୍ୟ ଦୃଢ଼ ନିନ୍ଦା କରାଯାଇଛି। ଗଣମାଧ୍ୟମ ଅର୍ଥାତ୍ ଆପଣମାନଙ୍କ ଦ୍ୱାରା ପ୍ରକାଶ ପାଇବା ସଂଘର ଦାବି। କିନ୍ତୁ ପ୍ରକୃତରେ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ସେ ନିଜେ ଫୋନ୍ କରିଥିଲେ। ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଏବଂ ମୋର ସହପାଠୀମାନେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଛୁ, ଦାବିପତ୍ର ପ୍ରଦାନ କରୁଛୁ, SP ମହୋଦୟଙ୍କୁ ଭେଟିଛୁ। ସମସ୍ତେ କହିଛନ୍ତି ଆକ୍ସନ ନିଆଯିବ। କିନ୍ତୁ ଦୁଃଖର ବିଷୟ, ମାତ୍ର ତିନି ଜଣଙ୍କୁ ଗିରଫ କରିକି ସେଠି 20ରୁ 25 ଜଣ ଉପସ୍ଥିତ ଥିଲାବେଳେ ବା 20-25 ଜଣ ମିଶିକରି ମାଡ଼ିଥିବା ବେଳେ ମାତ୍ର ତିନି ଜଣଙ୍କୁ ଗିରଫ କରିକି ଆମକୁ ମନ ଭୁଲେଇ ଦେଇଛନ୍ତି। କିନ୍ତୁ ଆମେ ସେଥିରେ କୌଣସି ପ୍ରକାର ସନ୍ତୁଷ୍ଟ ନୋହୁଁ। ତେଣୁ ଆମେ ଦାବି ରଖୁଛୁ, ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ କରା ନଯାଏ, ଏ ଆନ୍ଦୋଳନ ଜାରି ରହିବ। ଜିଲ୍ଲା ସ୍ତର, ରାଜ୍ୟ ସ୍ତର ବିକ୍ଷୋଭ ସହ କେନ୍ଦ୍ର ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ହେଉଛି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସମ୍ପାଦିକା। ଏଇ ଯେଉଁ ଘଟଣା ବିଷୟରେ ଆମର ଜିଲ୍ଲା ସଭାପତି ବହୁତ କିଛି ଆଲୋଚନା କରିଗଲେନି ଏବଂ କହିଗଲେନି ଘଟଣା ସମ୍ପର୍କରେ। ମୋର ଗୋଟେ କଥା କହିବାର ରହୁଛି, ଯେତେବେଳେ ଯେକୌଣସି ଯୋଜନା ଆସେ, ଯେକୌଣସି କାମ ଆସେ, ପ୍ରଥମେ ଅଙ୍ଗନବାଡ଼ି କର୍ମୀକୁ ଦାୟିତ୍ୱ ଦିଆଯାଏ। ବହୁତ କିଛି ଗ୍ରାସରୁଟ୍ରେ ବି ବହୁତ କିଛି ୱାର୍କର କାମ କରୁଛନ୍ତି, କିନ୍ତୁ ସବୁଠୁ ବେଶୀ ଅଙ୍ଗନବାଡ଼ି ୱାର୍କର ହିଁ ସବୁ କାମ କରିବ। ଆମକୁ ସବୁ କାମରେ ନିୟୋଜିତ କରୁଛନ୍ତି ସତ, କିନ୍ତୁ ଗ୍ରାସରୁଟ୍ରେ ଯେତେବେଳେ ଆମେ ଯେଉଁ କାମ କରିବା ପାଇଁ ଯାଉଛୁ, ସେ କାମ କରିବା କର୍ମକ୍ଷେତ୍ରର ଆମର ପ୍ରୋଟେକ୍ସନ ପାଇଁ କୌଣସି କିଛି ବ୍ୟବସ୍ଥା ନାହିଁ, ଯାହାକି ଆଜି ଏଇ ଯେଉଁ ଉର୍ମିଳା ଭଉଣୀଙ୍କ କ୍ଷେତ୍ରରେ ଘଟିଛି। ଯଦି ସୁଭଦ୍ରା କାମ ପାଇଁ ଜଣେ ଆଜି ଯଦି ମରଣାନ୍ତକ ଆକ୍ରମଣ ତାଙ୍କୁ କରାଯାଇଛି ଏବଂ ଆଜି ଯଦି ସେଇ ସିଚୁଏସନର ଯଦି ସେଇ ପିଟିବା ସମୟରେ ଯଦି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା ବା ମରିଯାଇଥାନ୍ତେ, ତ ସେଥିରେ କ୍ଷତି କାହାର ହେଇଥାନ୍ତା? ଯୋଜନାରେ ତ ସମସ୍ତେ ଲୋକ ମାନେ ସମସ୍ତେ ଲାଭ ପାଇଲେ, ସମସ୍ତେ ଯୋଜନାର ପଇସା ପାଇପାରିଲେ, କିନ୍ତୁ ତାର ଯୋଉ କ୍ଷତିଟା ହେଇଥାନ୍ତା, ସେ କ୍ଷତିର ଭରଣା କଣ ସରକାର ଦେଇପାରିଥାନ୍ତେ? କରାଯାଇଛି ଆଉ ସେମାନେ ସବୁ ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ଆଜିର ଏଇ ଯୋଉ ଆମର ସାମ୍ବାଦିକ ସମ୍ମିଳନୀରେ ଆମେ ଯୋଉ କଥା ଆଲୋଚନା କରୁଛୁ, ତ ଆମର ଦାବି ରହୁଛି ଯେ ସମସ୍ତ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି 7 ଦିନ ମଧ୍ୟରେ ଗିରଫ କରା ନଯାଏ, ତାହେଲେ ଆମେ ରାଜ୍ୟସ୍ତରୀୟ ଆନ୍ଦୋଳନ।